ନମସ୍କାର, ଭାରତ 360 ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରସ୍ତୁତି ଶେଷ, ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗର 30 ଏବଂ ଆସାମର 39 ଆସନରେ ହେବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 171 ଏବଂ ଆସାମର 345 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ନନ୍ଦୀଗ୍ରାମ ଉପରେ ଏବେ ସାରା ଦେଶର ନଜର, କାରଣ ଏଠି ମୁହାଁମୁହିଁ ହୋଇଛନ୍ତି ଦୁଇ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ। ହଟସିଟ୍ ହୋଇଥିବାରୁ ନନ୍ଦୀଗ୍ରାମ ଏବେ ପୋଲିସ ଛାଉଣି ପାଲଟିଛି। ରାସ୍ତାଘାଟ, ଗଳିକନ୍ଦି ସବୁଠି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସାରା ନନ୍ଦୀଗ୍ରାମରେ ଜାରି ହୋଇଛି 144 ଧାରା। 22 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସରେ ଛାଇ ହୋଇଯାଇଛି ପୁରା ନିର୍ବାଚନ ମଣ୍ଡଳୀ।
Booth ready, polling staff ready, ସୁରକ୍ଷାକର୍ମୀ ବି ରେଡି। ଗୁରୁବାର ହେବାକୁ ଯାଉଛି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହଟସିଟ୍ ନନ୍ଦୀଗ୍ରାମ ସମେତ 30 ଆସନରେ ହେବ ଭୋଟିଂ। ବାଙ୍କୁଡ଼ା, ଦକ୍ଷିଣ 24 ପ୍ରଗଣା, ପୂର୍ବ ଓ ପଶ୍ଚିମ ମେଦିନୀପୁର ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡୁଛି। 30ଟି ଆସନ ପାଇଁ ଦୌଡ଼ରେ 171 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 19 ଜଣ ମହିଳା ଅଛନ୍ତି। ନନ୍ଦୀଗ୍ରାମ ହଟସିଟ୍ ଉପରେ ରହିଛି ସାରା ଦେଶର ନଜର, କାରଣ 2007ରେ ପଶ୍ଚିମବଙ୍ଗ ରାଜନୀତିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ଏଥର ମଧ୍ୟ ସେହିଭଳି କିଛି ଗୁରୁତ୍ୱ ରଖୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କୁ 2011ରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ହିଁ ଏଥର ଉଭୟ ଟିଏମସି ଓ ବିଜେପି ପାଇଁ ସମାନର ପ୍ରଶ୍ନ। ନନ୍ଦୀଗ୍ରାମ ହିଁ ସ୍ଥିର କରିବ ମମତାଙ୍କ ରାଜନୈତିକ ଭବିଷ୍ୟତ, ଆଉ ନିର୍ଦ୍ଧାରଣ କରିବ ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ମୂଲ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ସରିଛି ପ୍ରଚାର। ତେବେ ଶେଷ ମୁହୂର୍ତ୍ତରେ ଉଭୟ ବିଜେପି ଓ ଟିଏମସି କରିଥିଲେ ହାଇ ଅକ୍ଟେନ୍ କ୍ୟାମ୍ପେନ୍। ଠିକ୍ ସେହିଭଳି ନନ୍ଦୀଗ୍ରାମରେ ଭୋଟିଂକୁ ସୁରୁଖୁରୁ କରିବାକୁ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। କେବଳ ନନ୍ଦୀଗ୍ରାମରେ ମୁତୟନ ରହିବେ 22 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ। 22 ଜଣିଆ କ୍ୱିକ୍ ରେସ୍ପନ୍ସ ଟିମ୍ ନନ୍ଦୀଗ୍ରାମ ଉପରେ ରଖିବେ ତୀକ୍ଷ୍ଣ ନଜର। ସେପଟେ ଏଠାରେ ହୋଇଥିବା 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥ୍ରେ ଭୋଟିଂ ହେବ ଓ୍ବେବ୍ କାଷ୍ଟିଂ। ନିର୍ବାଚନ ଦିନ ପୂର୍ବରୁ ପୂର୍ବ ମେଦିନୀପୁର ଜିଲ୍ଲାର ନିର୍ବାଚନ ଅଧିକାରୀ ବିଚିତ୍ର ବିକାଶ ରାୟଙ୍କୁ ବଦଳି କରିଦେଇଛନ୍ତି ମୁଖ୍ୟ କମିଶନ। ତାଙ୍କୁ ନିର୍ବାଚନ କାମରୁ ସମ୍ପୂର୍ଣ୍ଣ ଅବ୍ୟାହତି ଦିଆଯାଇଥିବା ବେଳେ ଜଲପାଇଗୁଡ଼ି ସର୍କିଟ ବେଞ୍ଚରେ ଇନ୍ସପେକ୍ଟର ଥିବା ଶୀର୍ଷେନ୍ଦୁ ଦାସ ଦାୟିତ୍ୱ ତୁଲାଇବେ। 34 ବର୍ଷ ହେଲା ନନ୍ଦୀଗ୍ରାମ ଥିଲା ବାମ ଦଳର ଷ୍ଟ୍ରଙ୍ଗ ହୋଲ୍ଡ। 2011ରୁ ଏହା ଟିଏମସି କବ୍ଜାକୁ ଆସିଛି। କିନ୍ତୁ ଏଥର ମମତାଙ୍କ ପୂର୍ବତନ ସହଯୋଗୀ ତଥା ଟିଏମସିର ଟଲ୍ ଫିଗର ଶୁଭେନ୍ଦୁ ଅଧିକାରୀ ବିଜେପିରେ ମିଶିଛନ୍ତି। ଏଠି ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେଉଥିବା ବେଳେ ବାମ ସାମ୍ମୁଖ୍ୟ ପକ୍ଷରୁ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39ଟି ଆସନରେ ହେଉଛି ଭୋଟିଂ। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେଉଛି ମୁକାବିଲା। 39ଟି ଆସନରୁ ବିଜେପି 34, କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 4ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହକ ଲସ୍କର। କୋଭିଡ ଗାଇଡଲାଇନ ଅନୁସରଣ କରାଯାଇ ହେବ ଭୋଟିଂ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। Bureau report, News 18 Odia.
ଆସାମରେ ହାଇ ଭୋଲ୍ଟେଜ ପ୍ରଚାର। ବିଜେପି ପାଇଁ ତିନିଟି ସ୍ଥାନରେ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ବିଜେପି ଯାହା କହେ ତାହା କରି ଦେଖାଏ। ସେଥିପାଇଁ ଆସାମବାସୀଙ୍କୁ ମାଗିଛନ୍ତି ଆଉ 5 ବର୍ଷର ସୁଯୋଗ। ସେପଟେ ମା କାମାକ୍ଷା ଦେବୀଙ୍କ ଦର୍ଶନ ପରେ ଦୁଇଟି ରାଲି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ।
ମଙ୍ଗଳବାର ଥିଲା ଫୋକସ୍ ନନ୍ଦୀଗ୍ରାମ, ଆଉ ବୁଧବାର ଆସାମରେ ହେଲା ହାଇ ଅକ୍ଟେନ୍ କ୍ୟାମ୍ପେନ୍। ବିଜେପି ପାଇଁ ତିନିଟି ସ୍ଥାନରେ ରାଲି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜନୀ, ହାଜୋ ଓ ଦିସପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟକୁ କରିଛନ୍ତି ଟାର୍ଗେଟ। ଶାହାଙ୍କ କହିବା କଥା, ବିଜେପି କହେ ଯାହା କରେ ତାହା। ଆସାମକୁ ଉଗ୍ରବାଦ ବିହୀନ କରିବାକୁ ଗତ ନିର୍ବାଚନ ବେଳେ ସେ କହିଥିଲେ, ଆଉ ଗତ 5 ବର୍ଷରେ ଆସାମର ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସୁଧୁରିଥିବା କହିଛନ୍ତି ଅମିତ ଶାହା। ବୋଡୋଲାଣ୍ଡ ଚୁକ୍ତିନାମାରେ ହୋଇଥିବା ସମସ୍ତ ପ୍ରତିଶ୍ରୁତି 2022 ସୁଦ୍ଧା ପୂରଣ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ।
भारत सरकार ने बोडो समझौते में जो जो वादे किए हैं, एक एक वादे को 2022 के पहले हम पूरा कर कर एक शांत आसाम का निर्माण करने का काम करेंगे मित्रों।
ବନ୍ୟା ଆସାମର ବଡ଼ ସମସ୍ୟା। ତେବେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ନିୟନ୍ତ୍ରଣ କରିବାକୁ ବିଜେପି ଏଥର ତାର ସଂକଳ୍ପ ପତ୍ରରେ କହିଛି, ଯାହାକୁ ନିଶ୍ଚିତ କରାଯିବ ବୋଲି କହିଛନ୍ତି ଅମିତ ଶାହା।
हमने हमारे संकल्प पत्र में वादा किया है कि अगले 5 साल के अंदर हम आसाम को पूर्णतया बाढ़ मुक्त बनाने का वादा करते हैं।
ଆସାମରେ ବି କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। କାମାକ୍ଷା ଦେବୀଙ୍କ ଦର୍ଶନ ପରେ କାମରୂପ ଓ ବାରକ୍ଷେତ୍ରୀ ଜିଲ୍ଲାରେ ରାଲି କରିଛନ୍ତି ରାହୁଲ। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ 24 ଘଣ୍ଟା ମିଛ କହୁଛନ୍ତି ବୋଲି କହିଛନ୍ତି ରାହୁଲ।
ये आग जलाते हैं, हर प्रदेश में जाते हैं, आग जलाते हैं और इनका सिर्फ एक लक्ष्य है, जो आपका है वो आपसे छीनकर ये दो तीन लोगों को पकड़ा दे। कांग्रेस पार्टी की सरकार, महाजोत की सरकार असम को असम से चलाएगी, नागपुर से नहीं, दिल्ली से नहीं, असम से चलाएगी।
ନିର୍ବାଚନୀ ଇସ୍ତାହାରରେ ଆସାମବାସୀଙ୍କୁ 5ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ, ଯାହା ମଧ୍ୟରେ ପ୍ରମୁଖ ହେଉଛି ଚା ବଗିଚା କର୍ମଚାରୀଙ୍କ ଦରମା ଦୈନିକ 365 ଟଙ୍କାକୁ ବୃଦ୍ଧି କରିବା। ବିଜେପି ବିରୋଧରେ ସିଏଏକୁ ମୁଖ୍ୟ ମୁଦ୍ଦା କରିଛି କଂଗ୍ରେସ। କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ସିଏଏ ଲାଗୁ କରିବାକୁ ଦେବ ନାହିଁ ବୋଲି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଦୁଇଦିନିଆ ଆସାମ ଗସ୍ତରେ ଥିବା ରାହୁଲ ଗାନ୍ଧୀ ମଙ୍ଗଳବାର ପାଗ ଖରାପ ଯୋଗୁଁ ପ୍ରଚାର କରିପାରିନଥିଲେ। ଭିଡିଓ ମେସେଜରେ ସେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ବୁଧବାର ତାଙ୍କ ଆସାମ ଗସ୍ତ ସରିଥିବା ବେଳେ ଶୁକ୍ରବାର ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବାକୁ ଯାଉଛନ୍ତି। Bureau report, News 18 Odia.
Bharat माता की।
ବିଜେପି ବିରୋଧରେ ମହାମେଳି ପାଇଁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଚିଠି। 15ଟି ଦଳର ନେତାଙ୍କୁ ଚିଠି ଲେଖିଲେ। ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା। କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଶିବସେନା, ଆପ୍, ଏସ୍ପି, ବିଏସ୍ପି ଆଦି ଦଳ ମୁଖ୍ୟଙ୍କୁ ଚିଠି ଲେଖାଯାଇଛି। ଏଥିରେ ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ବିଜେପିର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ବିରୋଧୀଙ୍କୁ ଏକାଠି ହେବାର ଆବଶ୍ୟକତା ଥିଲା ବୋଲି ଉଲ୍ଲେଖ ଅଛି। ଏହି ଯୁଦ୍ଧରେ ସେ ସମସ୍ତଙ୍କ ସହ ମିଳିମିଶି କାମ କରିବେ ଏବଂ ଏକତା ଦ୍ୱାରା ହିଁ ବିଜେପି ପରି ଶକ୍ତିକୁ ମୁକାବିଲା କରିହେବ ବୋଲି ଟିଏମସି ସୁପ୍ରିମୋ କହିଛନ୍ତି। ସୋନିଆ ଗାନ୍ଧୀ, ଶରଦ ପାୱାର, ନବୀନ ପଟ୍ଟନାୟକ, ଏମ୍ କେ ଷ୍ଟାଲିନ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଏହି ଚିଠି ଲେଖିଛନ୍ତି ମମତା। ମୁଖ୍ୟତଃ 7ଟି ପ୍ରସଙ୍ଗ ଉପରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଏଭଳି ସମୟରେ ମମତା ବାନାର୍ଜୀ କଂଗ୍ରେସ ସମେତ ଦେଶର ଅନ୍ୟ ବିରୋଧୀ ଦଳ ମୁଖ୍ୟଙ୍କୁ ବିଜେପି ବିରୋଧରେ ଏକଜୁଟ ହେବାକୁ ଚିଠି ଲେଖିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗ ନିର୍ବାଚନ ସେହି ରାଜ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ହେଉଛି ସାରା ଦେଶରେ ଏହାର ରାଜନୈତିକ ପ୍ରଭାବ। ତେଣୁ ମମତା ବିଜେପି ବିରୋଧୀଙ୍କୁ ଏକଜୁଟ କରିବାକୁ ତତ୍ପରତା ଦେଖାଇଛନ୍ତି। ତାମିଲନାଡୁରେ ନିର୍ବାଚନକୁ ନେଇ ବାତାବରଣ ସରଗରମ ହେଉଥିବା ବେଳେ ଡିଏମ୍କେ ନେତା ଏ ରାଜାଙ୍କ ପାଇଁ ସୃଷ୍ଟି ହୋଇଛି ଅଡୁଆ। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ରାଜାଙ୍କୁ ନୋଟିସ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଡିଏମ୍କେର ଷ୍ଟାର ପ୍ରଚାରକ ଏ ରାଜାଙ୍କୁ 24 ଘଣ୍ଟା ଭିତରେ ଜବାବ ଦାଖଲ ପାଇଁ କମିଶନ ସମୟ ଦେଇଛନ୍ତି। କମିଶନ କହିଛନ୍ତି, ଗ୍ରାଉଣ୍ଡ ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ ଭାଷଣରେ ଏ ରାଜା ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା କେବଳ ଅପମାନଜନକ ନୁହେଁ, ବରଂ ଅଶ୍ଳୀଳ ଏବଂ ମହିଳାଙ୍କ ମାତୃତ୍ୱ କି ଗରିମା ପ୍ରତି ଅପମାନ। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କମିଶନ ନୋଟିସରେ ଦର୍ଶାଇଛନ୍ତି। ଗତ 26 ତାରିଖରେ ଥାଉଜେଣ୍ଡ ଲାଇଟ୍ସ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ରାଜା ଏଆଇଡିଏମ୍କେ ନେତା ତଥା ମୁଖ୍ୟମନ୍ତ୍ରୀ ଏଡାପାଦି କେ ପଲାନିସ୍ୱାମୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। କହିଥିଲେ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ଚପଲକୁ ମୁଖ୍ୟମନ୍ତ୍ରୀ ଇପିଏସ୍ ସରି ନୁହନ୍ତି। ଏହାକୁ ନେଇ ଡିଏମ୍କେ ଏବଂ ଏଆଇଡିଏମ୍କେ ମଧ୍ୟରେ ଜୋର ଧରିଥିଲା ବାକ୍ଯୁଦ୍ଧ। ତେବେ ତାଙ୍କ ମନ୍ତବ୍ୟ କାହାକୁ ବ୍ୟକ୍ତିଗତ ଆକ୍ଷେପ କରି ନୁହେଁ ବୋଲି କହି ତୁରନ୍ତ କ୍ଷମା ମାଗିଥିଲେ ରାଜା। କିନ୍ତୁ ପରେ ଏକ ରାଲିରେ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ରାଜାଙ୍କ ଏଭଳି ମନ୍ତବ୍ୟକୁ ଉଦ୍ଧାର କରି କାନ୍ଦି ପକାଇଥିଲେ। ବିରତି ପରେ ସ୍ୱାଗତ।
ଦେଶରେ 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ଦିନକରେ 53,480 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 5,52,566 ଥିବାବେଳେ ସୁସ୍ଥ ହୋଇଛନ୍ତି 1,14,34,301 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର। ଛୋଟ ପିଲାଙ୍କୁ ଟିକାକରଣ ଚିନ୍ତା ଦୂର ହୋଇପାରେ, କାରଣ ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା 12ରୁ 15 ବର୍ଷୀୟ ପିଲାଙ୍କ ଉପରେ 100% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଏହା ହେଉଛି ବିଶ୍ୱର ପ୍ରଥମ କୋଭିଡ-19 ଟିକା, ଯାହା 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ଫଳପ୍ରଦ ହୋଇଛି। ବାୟୋଏନଟେକ୍ ଏବଂ ଫାଇଜର ତିଆରି କରିଥିବା କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣର ଫଳାଫଳ ପରେ ଦେଶରେ ଶୀଘ୍ର ପିଲାମାନଙ୍କୁ ଟିକା ଦିଆଯିବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଛି। କ୍ଲିନିକାଲ ଟ୍ରାଏଲ ତଥ୍ୟ ଆସିବା ପରେ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କୁ ଟିକା ଦେବାକୁ ଫାଇଜର ସ୍ୱାସ୍ଥ୍ୟ ନିୟାମକମାନଙ୍କୁ ଅନୁମତି ମାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ଫାଇଜର କୋଭିଡ-19 ଟିକା କେବଳ 16 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନୁମତିପ୍ରାପ୍ତ। ହେଲେ ସବୁ ବୟସର ପିଲାମାନଙ୍କୁ ଟିକାକରଣ ଦ୍ୱାରା ମହାମାରୀକୁ ରୋକାଯାଇପାରିବ। କରୋନା ମୁକାବିଲା ପାଇଁ କାଲିଠାରୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷେଧ କରାଯାଇଥିବା ବେଳେ ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ସଭା ହୋଇପାରିବ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବେ ଜିଲ୍ଲାପାଳ ଏବଂ କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ସଭା ହେବ। ସ୍କୁଲ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ରାଲି ହୋଇପାରିବ। ପରବର୍ତ୍ତୀ ଖବରକୁ ଆସିବା। କାଲିଠାରୁ ଲାଗୁ ହେବନି ସ୍ୱୟଂକ୍ରିୟ ପେମେଣ୍ଟ ବା ଅଟୋ ଡେବିଟ୍ ସିଷ୍ଟମ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକୁ ସମୟ ଦେଲା ଆରବିଆଇ। ପ୍ରମୁଖ ବ୍ୟାଙ୍କ ଏବଂ ବିକ୍ରେତାମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିବା କହି ଅଧିକ ସମୟ ମାଗିଥିଲେ, କିନ୍ତୁ ଆରବିଆଇ ଅଧିକ ସମୟ ଦେବାକୁ ମନା କରିଦେଇଥିଲା। ହେଲେ ଆଜି ଆରବିଆଇ ନୂତନ ନିୟମ ଲାଗୁ କରିବାର ସମୟସୀମା ବଢ଼ାଇଛି। ପୂର୍ବରୁ ଏପ୍ରିଲଠାରୁ ଅଟୋ ଡେବିଟ୍ ପାଇଁ ଓଟିପି, ମୋବାଇଲ ୱାଲେଟ୍ ଏବଂ ୟୁପିଆଇ ପ୍ଲାଟଫର୍ମ ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଥିଲା। ନିୟମ ଅନୁଯାୟୀ 5000 ଟଙ୍କାରୁ ଅଧିକ ଦେୟର ଅଟୋ ଡେବିଟ୍ ହୋଇପାରିବ ନାହିଁ ବୋଲି ଦର୍ଶାଯାଇଥିଲା। ଏନେଇ ଏପ୍ରିଲ 1ରୁ ଲାଗୁ କରିବା ସହ ଆଗକୁ ଅବଧି ବଢ଼ାଯିବ ନାହିଁ ବୋଲି ସମସ୍ତ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ସେବା ପ୍ରଦାନକାରୀ ସଂସ୍ଥାକୁ ଆରବିଆଇ କହିଥିଲା। କିନ୍ତୁ ଆଜି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଇଛି ଆରବିଆଇ। ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କର ସ୍ୱୟଂକ୍ରିୟ ବିଲ୍ ପୈଠ ବ୍ୟବସ୍ଥା ବା ଅଟୋ ଡେବିଟ୍ ଚାଲୁ ରହିବ। ଅନ୍ୟପଟେ ଦେଶରେ ପୁଣି ବଢ଼ିଲା ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କର ଅବଧି। ମାର୍ଚ୍ଚ 31 ଏହାର ଶେଷ ତାରିଖ ଥିବାବେଳେ ଏହାକୁ ଜୁନ୍ 30 ଯାଏ ଅବଧିକୁ ବଢ଼ାଯାଇଛି ଆୟକର ବିଭାଗ ତରଫରୁ। କୋଭିଡ ଦୃଷ୍ଟିରୁ ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବହୁଚର୍ଚ୍ଚିତ ଇସରତ ଜାହାଁ ଏନକାଉଣ୍ଟର ମାମଲାରେ ଅହମ୍ମଦାବାଦର ସ୍ୱତନ୍ତ୍ର ସିବିଆଇ କୋର୍ଟ 3 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି 3 ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ମୋକଦ୍ଦମା ଚଳାଇବା ପାଇଁ ଗୁଜରାଟ ସରକାର ମନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କୋର୍ଟ। 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ନେଇ ନିଷ୍ପତ୍ତି ହେବା ପରେ ମାମଲାର ଟ୍ରାଏଲ ଶେଷ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ 3 ପୋଲିସ ଅଧିକାରୀ ହେଲେ ଆଇପିଏସ୍ ଅଧିକାରୀ ଜିଏଲ୍ ସିଂଘଲ, ଅବସରପ୍ରାପ୍ତ ଡେପୁଟି ଏସ୍ପି ତରୁଣ ବୋରତ ଏବଂ ଜଣେ ସହାୟକ ଉପନିରୀକ୍ଷକ ଅନାଜୁ ଚୌଧୁରୀ। ଏହି 3 ଜଣ ଶେଷ ପୋଲିସ କର୍ମଚାରୀ ଥିଲେ ଯାହାଙ୍କ ଉପରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅପହରଣ ଏବଂ 19 ବର୍ଷୀୟା ଝିଅକୁ ବେଆଇନ ଭାବେ ହାଜତରେ ରଖିବା ନେଇ ଅଭିଯୋଗ ହୋଇଥିଲା। 2004 ଜୁନ୍ 15 ତାରିଖରେ ଅହମ୍ମଦାବାଦରେ ପୋଲିସ ସହ ସଂଘର୍ଷ ବେଳେ 19 ବର୍ଷୀୟା ଝିଅ ଇସରତ ଜାହାଁ ତାର ସାଥୀ ଜାଭେଦ ଶେଖ, ଜିସାନ ଜୋହର ଏବଂ ଅମଜଦ ଅଲି ରାଣାକୁ ଗୁଳି କରି ହତ୍ୟା କରିଥିଲା ପୋଲିସ। ପୋଲିସର ଦାବି ଥିଲା ଯେ ସଂଘର୍ଷରେ ମରିଥିବା ଏହି 4 ଜଣ ଆତଙ୍କବାଦୀ ଥିଲେ। ସେମାନେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ହେଲେ ହାଇକୋର୍ଟ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତ ଟିମ୍ ତରଫରୁ ଏ ଏନକାଉଣ୍ଟର ନକଲି ଥିବା କୁହାଯାଇଥିଲା। ଏହାପରେ ସିବିଆଇ ତରଫରୁ ଅନେକ ପୋଲିସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ ହେଉନାହିଁ। ଏଭଳି ପରିସ୍ଥିତିରେ ଯାତ୍ରୀଙ୍କ ସୁବିଧା ପାଇଁ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଅନୁମତି ଦେଇଛି ରେଳ ବିଭାଗ। ଏପ୍ରିଲ ମାସରେ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଦୁରନ୍ତୋ, ଶତାବ୍ଦୀ ଏକ୍ସପ୍ରେସ୍, ଦୈନିକ ଶତାବ୍ଦୀ ଏକ୍ସପ୍ରେସ୍, ସାପ୍ତାହିକ ଏକ୍ସପ୍ରେସ୍, ଗରିବ ରଥ, ସୁପରଫାଷ୍ଟ ଏବଂ ଅନ୍ୟ ପ୍ରମୁଖ ଟ୍ରେନ୍ ଏଥିରେ ସାମିଲ ଅଛନ୍ତି। ଏହିସବୁ ଟ୍ରେନ୍ଗୁଡ଼ିକ ଚଳାଚଳ କରିବା ପରେ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ।
ନିଷ୍ପତ୍ତି ବଦଳାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ସରକାର ଭାରତରୁ କପା ଏବଂ ଚିନି ଆମଦାନୀ କରିବାକୁ ସହମତି ପ୍ରକାଶ କରିଛନ୍ତି। ପାକିସ୍ତାନର କ୍ୟାବିନେଟ୍ ଆର୍ଥିକ ସମନ୍ୱୟ ସମିତି ଭାରତ ସହ ବ୍ୟବସାୟ ପାଇଁ ପୁଣି ଥରେ ଆରମ୍ଭ କରିବା ପାଇଁ ଅନୁମତି ଦେଇଛି। ପାକିସ୍ତାନ 2021 ଜୁନ୍ 30 ତାରିଖ ସୁଦ୍ଧା ଭାରତରୁ କଟନ ଆମଦାନୀ କରିବ। ପାକିସ୍ତାନ ସରକାର ଭାରତରୁ ଚିନି ଆମଦାନୀ କରିବା ପାଇଁ ମଧ୍ୟ ଘରୋଇ କ୍ଷେତ୍ରକୁ ମଞ୍ଜୁରୀ ଦେଇଛନ୍ତି। ପାକିସ୍ତାନରେ ଚିନିର ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ତଥା ସଙ୍କଟରେ ପଡ଼ିଥିବା ବୟନ ଶିଳ୍ପକୁ ବଞ୍ଚାଇବା ପାଇଁ ଇମ୍ରାନ ଖାନ ସରକାର ଭାରତ ସହ ବ୍ୟବସାୟିକ ସମ୍ପର୍କ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ଭାରତ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ଦେଇନାହିଁ। ଭାରତରେ ପହଞ୍ଚିଛି ଆଉ 3ଟି ରାଫେଲ ଲଢୁଆ ବିମାନ। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ରାଫେଲ ଉଡ଼ାଣ ଆରମ୍ଭ କରୁଥିବା ସମୟର ଭିଡିଓ ଜାରି କରାଯାଇଛି। ଏହି ବିମାନଗୁଡ଼ିକ ଫ୍ରାନ୍ସର ବୋର୍ଡିକ୍ସରେ ଥିବା ମେରିଗ୍ନାଗ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଛନ୍ତି। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇର ବାୟୁସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିଥିଲା। ତେବେ ରାଫେଲ ବିମାନ ଗୁଜରାଟରେ ଓହ୍ଲାଇଛି। ଏହାପରେ ବିମାନଗୁଡ଼ିକ ଅମ୍ବାଲା ବାୟୁସେନା ଘାଟିକୁ ଯିବେ। ଏହି 3ଟି ବିମାନ ଆସିବା ପରେ ଭାରତୀୟ ବାୟୁସେନା ପାଖରେ ଥିବା ରାଫେଲ ସଂଖ୍ୟା 14ରେ ପହଞ୍ଚିବ। ଏପ୍ରିଲ ମଧ୍ୟଭାଗରେ ଆଉ କିଛି ରାଫେଲ ବିମାନ ଭାରତରେ ପହଞ୍ଚିବ ଏବଂ ସେସବୁ ବିମାନଗୁଡ଼ିକୁ ପଶ୍ଚିମବଙ୍ଗର ହାସିମରା ବାୟୁସେନା ଘାଟିରେ ମୁତୟନ କରାଯିବ। ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭାରତ ପ୍ରାୟ 59,000 କୋଟି ବିନିମୟରେ ମୋଟ 36ଟି ରାଫେଲ ବିମାନ କିଣିବ। ଏହି 36ଟି ବିମାନ ଆସନ୍ତା 2022 ସୁଦ୍ଧା ଭାରତରେ ପହଞ୍ଚିଯିବ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଏଜାଜ ଖାନଙ୍କୁ କୋର୍ଟ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏନସିବି ହେଫାଜତକୁ ପଠାଇ ଦେଇଛନ୍ତି। ଏନସିବି ପକ୍ଷରୁ କୋର୍ଟକୁ କୁହାଯାଇଥିଲା କି ଏଜାଜ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏଭଳି 22ଟି ନୋଟ୍ ମିଳିଛି, ଯାହା ପ୍ରମାଣ କରୁଛି କି ଏଜାଜଙ୍କର ଡ୍ରଗ୍ସ ମାମଲାରେ ସମ୍ପୃକ୍ତି ଅଛି। ଆମେ ଡ୍ରଗ୍ସ ସପ୍ଲାୟର ଏବଂ ଏଜାଜ ଖାନଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିବାର ଆବଶ୍ୟକତା ରହିଛି। ଏନସିବି କୋର୍ଟଙ୍କ ଆଗରେ ଆହୁରି କହିଥିଲା କି ଏଜାଜ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁ ପ୍ରଭାବକୁ ସେ ଭୁଲ କାମରେ ପ୍ରୟୋଗ କରୁଛନ୍ତି। ଏନେଇ ଏଜାଜଙ୍କ ଓକିଲ କହିଥିଲେ କି ଏଜାଜଙ୍କ ନିକଟରୁ କୌଣସି ଡ୍ରଗ୍ ମିଳିନାହିଁ, ଯେଉଁ ଔଷଧ ମିଳିଛି ତାହା ଏଜାଜଙ୍କ ପତ୍ନୀଙ୍କର। ଏନସିବିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବୁଧବାର ଦିନ ଏଜାଜ ମୁମ୍ବାଇ ବିମାନ ବନ୍ଦର ନିକଟରେ ପହଞ୍ଚିଥିଲେ। ତାଙ୍କୁ ସେଠାରୁ ପ୍ରଥମେ ହେଫାଜତକୁ ନିଆଯାଇଥିଲା। ଡ୍ରଗ୍ସ ଡିଲର ବଟାଟାକୁ ପଚରାଉଚରା କରିବା ବେଳେ ସେ ଏଜାଜଙ୍କ ନାଁ ନେଇଥିଲା ଏବଂ ସେହି ଆଧାରରେ ଏଜାଜକୁ ଗିରଫ କରାଯାଇଥିବା କୁହାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ରାଜଧାନୀ ଭାଙ୍ଗିଛି ସବୁ ରେକର୍ଡ। 44.2 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏଥିସହ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଅଛି। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ରହିଛି 43.6 ଡିଗ୍ରୀ, ବାଲେଶ୍ୱରର ତାପମାତ୍ରା 43 ଡିଗ୍ରୀ, ଚାନ୍ଦବାଲିର 42.6 ଡିଗ୍ରୀ, ତାଳଚେରର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ମାଲକାନଗିରି, ଗଜପତି ଏବଂ ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର ଓ ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟଲାଗଡ଼ ଓ ନୟାଗଡ଼ର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ବିଧାନସଭାରେ ପାରିତ ହେଲା ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2021। ବିଲ୍କୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଚାର ଏବଂ ପାରିତ ନିମନ୍ତେ ଗୃହରେ ଆଗତ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ପ୍ରଶାସନିକ ବ୍ୟୟ ବାବଦକୁ 2021-22 ଆର୍ଥିକ ବର୍ଷ ନିମନ୍ତେ ସମୁଦାୟ 1,75,890 କୋଟି 23 ଲକ୍ଷ 60 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ବିଲ୍ ଉପରେ ବିସ୍ତୃତ ଆଲୋଚନା ଏବଂ ବିଚାର ପରେ ବିଧାନସଭାରେ ବାଚସ୍ପତି ଏହାକୁ ଗୃହୀତ କରିଛନ୍ତି। ହେଲେ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା, ଶିଶୁ ନିଖୋଜ ଓ ମହିଳା ନିର୍ଯାତନା ବଢ଼ିଛି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ସରକାରଙ୍କ ବିଫଳତା ପଦାରେ ପଡ଼ିଛି। ବର୍ଦ୍ଧିତ ବିଦ୍ୟୁତ୍ ଦର ହ୍ରାସ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସିରେ ସରକାର ଆବେଦନ କରିବେ ବୋଲି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ବିଧାନସଭାରେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ୟୁନିଟ୍ ପିଛା 30 ପଇସା ଦେୟ ବୃଦ୍ଧି ହୋଇଥିବାରୁ ଏହାର ଘୋର ବିରୋଧ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। କଂଗ୍ରେସ କହିଥିଲା କି ଏଭଳି ସମୟରେ ବିଦ୍ୟୁତ୍ ଦେୟ ବୃଦ୍ଧି ଗରିବ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସରକାର ତୁରନ୍ତ ଏହାକୁ ନ ଉଠାଇଲେ ଆନ୍ଦୋଳନର ଧମକ ଦେଇଥିଲା କଂଗ୍ରେସ। ଏହି ପ୍ରସଙ୍ଗରେ ଉତ୍ତର ଦେଇ ଶକ୍ତିମନ୍ତ୍ରୀ କହିଥିଲେ ଯେ ବର୍ଦ୍ଧିତ ବିଦ୍ୟୁତ୍ ଦର ହ୍ରାସ ପାଇଁ ସରକାର ଆବେଦନ କରିବେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ବଢିଆ।